Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ତୃତୀୟ ଅଧ୍ୟାୟରେ ରହିଛି ଇଂରେଜ ଶାସନକୁ ପ୍ରତିରୋଧ। କ୍ୱେଶ୍ଚନ୍ ନମ୍ବର 3, 4 ଆଉ 5 ଡିସ୍କସ୍ କରିବା। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଆଉ ଗୋଟେ ପାର୍ଟରେ ଲଙ୍ଗ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆରମ୍ଭ କରିବା। ଏ ରହିଲା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ୍ ରହିଛି ଆଉ ବନ୍ଧନୀର ଅପସନ୍ ଦିଆହେଇଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। ଜୟରାଜଗୁରୁ ଡ୍ୟାସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଆନ୍ସର୍ ହେବ 1798 ମସିହାରେ, ଠିକ୍ ଅଛି। ଜୟରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଖରେ କ୍ୱେଶ୍ଚନ୍ ରହିଛି, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ଡ୍ୟାସ୍ ମୁକ୍ତ ହୋଇଗଲେ। ଆନ୍ସର୍ ହେବ ସୁରେନ୍ଦ୍ର ସାଏ। କିଏ ମୁକ୍ତ ହୋଇଗଲେ? ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, 1817ରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ଆନ୍ସର୍ ହେବ ପାଇକ ବିଦ୍ରୋହ, ଠିକ୍ ଅଛି। ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ଡ୍ୟାସ୍ ଘୋଷଣା କରିଥିଲେ। କିଏ କରିଥିଲେ? ଡେଲହାଉସି, ଲର୍ଡ଼ ଡେଲହାଉସି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତାହେଲେ ରେଖାଙ୍କିତ ପଦକୁ ନ ବଦଳିକି ଠିକ୍ କରିବା ପାଇଁ ହେବ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ତାହେଲେ ଆନ୍ସର୍ ହେବ ଖୋର୍ଦ୍ଧା ରାଜା ରୂପେ। ଏଠି ଯାହା ଅଛି ଲେଖା ହେବ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ଯେଉଁ ଲେଖା ହେଇଛି, ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ପୁରୀ ଜାଗାରେ କ'ଣ ହେବ? ଖୋର୍ଦ୍ଧା, ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେବ? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଇଥିଲେ। ଆନ୍ସର୍ ହେବ ଧରଣୀଧର ଭୂୟାଁ। ରତନା ଜାଗାରେ କ'ଣ ହେବ? ଧରଣୀଧର ଭୂୟାଁ ଏକ ମେଳିର ନେତୃତ୍ୱ ନେଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ଆନ୍ସର୍ ହେବ 1912ରେ ହୋଇଥିଲା। ଏ 1817 ଜାଗାରେ କ'ଣ ହେବ? 1912। ସାନ୍ତାଳ ବିଦ୍ରୋହ 1912ରେ ହୋଇଥିଲା। ନେକ୍ସଟ ଅଛି, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଆନ୍ସର୍ ହେବ ତାନ୍ତିଆ ତୋପେ। କନୱାର ସିଂ ଜାଗାରେ କ'ଣ ହେବ? ତାନ୍ତିଆ ତୋପେ ନାନା ସାହେବଙ୍କର ମନ୍ତ୍ରୀ ଥିଲେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4 ସରିଯାଇଛି। ଆଉ ଲାଷ୍ଟରେ ରହିଛି କ୍ୱେଶ୍ଚନ୍ ନମ୍ବର 5, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ତାହେଲେ 1804 କ'ଣ ହେବ? ଖୋର୍ଦ୍ଧା ଅଧିକୃତ, ପାଇକ କୃଷିକାର୍ଯ୍ୟ ଯୁଦ୍ଧ, ଘୁମୁସର ଧନଞ୍ଜୟ ଭଞ୍ଜ, କଙ୍କାମାଝୀ କାଳିଆ ମହାନ୍ତ, ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକ, ଠିକ୍ ଅଛି। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching.